ହ୍ୟାପି ହୋଲି। ହୋଲି ପାଇଁ ପ୍ରିପାରେସନ୍ ମୋର ଚାଲିଛି। ମୋ ମୁହଁରେ, ଦେହରେ ସବୁତକ ମୁଁ ତେଲ ମାରିଛି, କାହିଁକିନା ମୁଁ ଜାଣିଛି ମୋର ଆଜି ଅବସ୍ଥାର ବ୍ୟାଣ୍ଡ ବାଜିବାର ଅଛି। ତା ପାଇଁ ଫେସ୍ ପ୍ରୋଟେକ୍ସନ୍ ମୁଁ ଆଗୁଆ ନେଇଯାଉଛି। ପଛରେ ମୋ ଭାଇ କହୁଛି, "ଦେଖ ଦେଖ, ଭଲ କି ଲଗା, ଆଉ ଶୁଣ ଶୁଣ, ସେରମ୍ ବି ଲଗା।" ମୁଁ କହିଲି, "ନା ନା ନା, ସେରମ୍ ବହୁତ ଦାମୀ ଜିନିଷ, ତେଲଟା ଲଗେଇଦେବା।" ଆଉ ତେଲ ଲଗେଇଲା ପରେ ମୁଁ ମୋ ପୁଟଲି ଧରିଲି, ଯେଉଁଥିରେ ମୋର ସବୁତକ କଲର୍ସ ଥିଲା। ଏଇଟା ହେଉଛି ମୁଣ୍ଡ ଫଟା ଗ୍ରୀସ୍ କଲର୍ଟା। ମୁଁ ସବୁ କଲର୍ ମିକ୍ସ କରୁଛି, କାହିଁକିନା ଜାଣିପାରିବେନି ସେମିତି ଯଦି ମୁଁ ହାତରେ ନେଇକି ଯିବି, ସମସ୍ତେ ଜାଣିଦେବେ। ଏଇଠି ମୁଁ ସବୁ କଲର୍ରେ ମୁଣ୍ଡ ଫଟା ମିଶାଇ ସାରିଲା ପରେ କିଛି କଲର୍ ନେଲି। ଫାର୍ଷ୍ଟ ହୋଲି ତ ମୋ ମମିକୁ ହିଁ ଲଗେଇବା କଥା, ତ ମମିର ପାଦ ଲଗେଇକି ସମ୍ମାନ ଜଣେଇ ତଳକୁ ଗଲି। ଏଇଠି ମୁଁ ନିମଡା ସହିତ ଖେଳୁଛି। ବିଶ୍ୱାସ କରିବେନି, ମୁଁ ଅନେଇଥିଲି ନିମଡା କେତେବେଳକୁ ଆସିବ। ତାକୁ ତଳେ ଉଠେଇ ପକେଇ ଆମେ ଯେତିକି ସବୁ ଗର୍ଲସ ପାର୍ଟି ଥିଲୁ, ତାକୁ ତଳେ ଶୁଆଇକି ତା ମୁହଁରେ, ତା ଗୋଡ଼ରେ, ଏମିତି ବି ତା ଡ୍ରେସ୍ ଭିତରେ ଆମେ ସବୁ କଲର୍ ପୁରେଇ ଦଉ। ସେଠି ବଞ୍ଚିକି ଯାଉଛି କଙ୍କଡ଼ ଲେଖା, ଆମେ ତାକୁ ପୁଣି ତଳେ ତଳେ ପକଉଛୁ। ମଝିରେ ନିମଡା କହୁଛି, "ଦିଦି, ତମ ମମି ରାଣ ମୋତେ ଲଗାଉନି, ଲଗାଉନି, ଲଗାଉନି।" ମୁଁ କିନ୍ତୁ କିଛି ଶୁଣିବାର ନାହିଁ। ତାପରେ ମୋ ଭାଇ ଆସିଲା, ମୋତେ ଭୂତ କଲା। ନିମଡାର ବଦଲା ମୋ ଭାଇ ନେଲା। ତାପରେ ମୁଁ ମୋ ଭାଇକୁ କେମିତି ଛାଡ଼ିବି? ତାକୁ ବି ତଳେ ଶୁଆଇଲି, ନିଜେ ବି ଶୋଇପଡ଼ିଲି ତଳେ। ମୋ ଭାଇକୁ କଲର୍ ଲଗାଇ ସାରିଲା ପରେ ତାପରେ ଆମର ହେଲା ମାନେ ଫଟୋ ସେକ୍ସନ୍, ଟିକେ ଫଟୋ ଉଠେଇଲୁ। ତାପରେ ଏଇ ପିଲାଟାକୁ ଏମିତି ରଙ୍ଗ ଲଗେଇଛୁ, ଦେଖିପାରୁଥିବେ। ତାପରେ ଆମେ ନାଚିଲୁ, ଏତେ ନାଚିଲୁ, ଏମିତି ନାଚିଲୁ, ମୋର ବଦନ ପୁରା ଦରଜ ହେଇଗଲା। ହୋଲି ଖେଳା ପରେ ଆମେ ଖାଇବାକୁ ଆସିଲୁ। ଖାଇକି ମୁଁ ଟିକେ ଶୋଇପଡ଼ିଲି। ଉଠିଲା ବେଳକୁ ଦେଖୁଛନ୍ତି ମୋ ମୁହଁ କେମିତି ସୁଜି ଯାଇଛି, ହାତରୁ ରଙ୍ଗ ଏପର୍ଯ୍ୟନ୍ତ ବି ଛାଡ଼ିନି। ଟିକେ ଚାହା କରିଦେଲି, ମମି ପିଇଲା, ମୁଁ ପିଇଲି, କାହିଁକିନା ମମି ଦେହ ବି ଟିକେ ଭଲ ନାହିଁ, ହୋଲି ଖେଳିକି ତାକୁ ଥଣ୍ଡା ହେଇଯାଇଛି। ଦେନ୍ ମୁଁ ନିମଟାକୁ ଧରିକି ଟିକେ ବାହାରକୁ ପଳେଇଲି, କାହିଁକି ଜାଣି ମୋର ମିଠା ଖାଇବା ପାଇଁ ବହୁତ କ୍ରେଭିଙ୍ଗସ୍ ହେଉଥିଲା। ଆଉ ବହୁତ ଗରମ ଗରମ ମାନେ ଗୋଲାପ ଜାମୁନ ଆଉ ରସଗୋଲା ଏତେ ବଢ଼ିଆ ଟେମ୍ପଟିଂ ଲାଗୁଥିଲା ଯେ ମୁଁ କହିଲି, ଏଇଠିକି ଚାଲ, ରସଗୋଲା ଗୋଲାପ ଜାମୁନ ଟିକେ ନେବା। ଏତିକିରେ ସୋନି ସେଠି ସାମ୍ନାରେ ଆମ ଆଗରେ ଗରମ ଗରମ ପୁରା ରସଗୋଲା ହେଉଥିଲା, ସମସ୍ତେ ମିଶିକି। ମୁଁ କହିଲି, ଆହା, ଆଜି ତ ପୁରା ହୋଲି ବନତା ହେ। ମୁଁ ଏଇଠି କିଣିକି ଆଣିଦେଲି। ଏତିକିରେ ମୋ ମନ ଭରିଲାନି ଯେ ମୁଁ କହିଲି, ଚାଲ ଟିକେ ଯିବା କେକ୍ସ ଆଣିବା ପାଇଁ। ଜଟଣୀରେ ନୂଆ ଖୋଲିଛି ଗୋଟେ ଫ୍ରୋଜନିଟ୍, ତ ସେଇଠିକି ଯାଇକି ଆମେ ଗୋଟେ କେକ୍ ଆଣିବା। ମାନେ ମୁଁ କନଫ୍ୟୁଜିଂ ହେଇଗଲି, ଏତେ ଭେରାଇଟି ତାଙ୍କ ସପ୍ରେ କେକ୍ ସାରା ଅଛି ୱିଥିନ୍ ଅଫୋର୍ଡେବଲ୍ ପ୍ରାଇସ୍। ତା ସହିତ ପେଟିସ୍ ଫେଟିସ୍ ବି ବହୁତ ସାରା ଥିଲା। ତ ଏଇଠି କେତେ ଗହଳି ହେଉଛି, ନୂଆ ଓପନିଂ ହେଇଛି, ଆପଣ ଦେଖିପାରୁଥିବେ। ଏଇଠି ପେମେଣ୍ଟ କରିକି ଆମେ ଘରକୁ ପଳାଇ ଆସିଲୁ। ମମିର ମୋର ଏଇଠି ମିଠା ଏନ୍ଜୟ କରୁଛୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। Bye bye.